ବିବାଦରେ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଭଜନକୁ ଅସମ୍ମାନ କରିବା ନେଇ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ମେଳନ ପଡ଼ିଆରେ ଭଜନକୁ ଅସମ୍ମାନ କରିଥିଲେ କଣ୍ଠଶିଳ୍ପୀ ଅସୀମା ପଣ୍ଡା, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସମାଲୋଚନାର ଶିକାର ହୋଇଛନ୍ତି। ଅସୀମାଙ୍କର ଏଭଳି ଆଭିମୁଖ୍ୟକୁ ନାପସନ୍ଦ କରିଛନ୍ତି ଭଜନପ୍ରେମୀ। ଭଜନପ୍ରେମୀ ମଧ୍ୟ କହିଛନ୍ତି, ଅସୀମାଙ୍କର କ୍ୟାରିୟର ଏହି ଭଜନରୁ ଆରମ୍ଭ ହୋଇଛି, ତେଣୁ ଭଜନକୁ ନୀଚ ଦେଖାଇବା ଠିକ୍ ନୁହେଁ। ସୂଚନା ଅନୁସାରେ, ଗତ 14 ତାରିଖରେ ଯାଜପୁର ପାଣିକୋଇଲି ମେଲଣ ପଡ଼ିଆରେ ଏକ ମେଲୋଡି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ସେଥିରେ ମଧ୍ୟ ଅସୀମା ପଣ୍ଡା ଯୋଗ ଦେଇଥିଲେ। ଦର୍ଶକଙ୍କୁ ଉତ୍ସାହିତ କରିବା ପାଇଁ ଏଭଳି କଥା କହିଥିଲେ, ଯାହା ତାଙ୍କୁ ବିବାଦ ଭିତରକୁ ଟାଣି ଆଣିଛି। ସେପଟେ ଓଲିଉଡର ମଧ୍ୟ କିଛି କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ଏଭଳି କଥାକୁ ନାପସନ୍ଦ କରିଛନ୍ତି। ତାଳି ନ ମାରିଲେ ଭଜନ ଏବଂ ପୁରୁଣା ଗୀତ ଗାଇବେ ବୋଲି ଷ୍ଟେଜରେ ଅସୀମା ପଣ୍ଡା କହିଥିଲେ, ଯାହାକି ଭଜନ ପ୍ରେମୀ ଏବଂ ସ୍ଥାନୀୟ ଲୋକଙ୍କୁ ଭଲ ଲାଗିନଥିଲା। ଯାହା ଭଜନ ପ୍ରେମୀମାନେ ଏନେଇ ଅଭିଯୋଗ କରିଛନ୍ତି ଏବଂ କହିଛନ୍ତି, ହୋଲି ମେଲଣ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଏଥିରେ ଦର୍ଶକ ତାଳି ନ ମାରିଲେ ଅସୁବିଧା କେଉଁଠି? ଭଜନ ଗାଇବା ଏବଂ ଶୁଣିବା କ'ଣ ପାପ? ଏମିତି କିଛି ଅସୀମା ପଣ୍ଡାକୁ ପ୍ରଶ୍ନ କରିଛନ୍ତି ଭଜନ ପ୍ରେମୀ ଏବଂ ସ୍ଥାନୀୟ ଲୋକେ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।